ପାକିସ୍ତାନକୁ ନୱାଜ ଶରିଫଙ୍କ ଚେତାବନୀ। ଭାରତ ସହିତ ଲାଗନା ବୋଲି କହିଛନ୍ତି ନୱାଜ ଶରିଫ। ପହଲଗାମ ଆତଙ୍କୀ କାଣ୍ଡ ପରେ ସ୍ଥିତି ଅଶାନ୍ତ ରହିଛି। ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ସ୍ଥିତି ସୃଷ୍ଟି ହୋଇଛି। ଶହବାଜକୁ ନୱାଜ ଶରିଫ ପରାମର୍ଶ ଦେଇଛନ୍ତି। ଭାରତ ସହ ଉତ୍ତେଜନା ବଢ଼ାଅ ନାହିଁ ବୋଲି କହିଛନ୍ତି। କୂଟନୈତିକ ଉପାୟରେ ସମାଧାନର ରାସ୍ତା ବାହାର କର। ପାକିସ୍ତାନର ତିନି ଥରର ପ୍ରଧାନମନ୍ତ୍ରୀ ହେଉଛନ୍ତି ନୱାଜ ଶରିଫ। ପିଏମଏଲଏନ୍ ରାଜନୈତିକ ଦଳର ପ୍ରତିଷ୍ଠାତା ମଧ୍ୟ। ରବିବାର ଲାହୋରରେ ହୋଇଥିଲା ନୱାଜ ଶହବାଜଙ୍କ ସାକ୍ଷାତ। ଲାହୋର ବୈଠକରେ ଶହବାଜକୁ ନୱାଜ ବଡ଼ ପରାମର୍ଶ ଦେଇଛନ୍ତି। ଭାରତ ସହିତ ଲାଗନା ବୋଲି କହିଛନ୍ତି ନୱାଜ ଶରିଫ ଏବଂ ଏହି କଥା କହିବା ପରେ ଚର୍ଚ୍ଚା ଜୋର ଧରିଛି। ଦର୍ଶକ ବନ୍ଧୁ, ପାକିସ୍ତାନର ପୂର୍ବତନ ବୈଦେଶିକ ମନ୍ତ୍ରୀ ବିଲାୱଲ ଭୁଟ୍ଟୋଙ୍କୁ କଡ଼ା ଜବାବ ମିଳିଛି। ତାଙ୍କୁ ଜବରଦସ୍ତ କାଉଣ୍ଟର କରିଛନ୍ତି ଆନ୍ଧ୍ରପ୍ରଦେଶ ଉପମୁଖ୍ୟମନ୍ତ୍ରୀ ପବନ କଲ୍ୟାଣ। ସେ କହିଛନ୍ତି ଯେ ଭୁଟ୍ଟୋଙ୍କୁ ମନେ ପକାଇବାକୁ ପଡ଼ିବ ଯେ ପାକିସ୍ତାନ ଅତୀତର ତିନିଟି ଯାକ ଯୁଦ୍ଧ କେମିତି ହାରିଛି, ପ୍ରାୟ 70,000 ସୈନ୍ୟଙ୍କ ସହ କେମିତି ବ୍ୟବହାର କରାଯାଇଥିଲା। ସେଇ ଭିଡିଓ ପାକିସ୍ତାନକୁ ପଠେଇବା ଦରକାର। ଯଦି ସେମାନଙ୍କୁ ଲାଗୁଛି ଯେ ରକ୍ତ ବହିବା ଉଚିତ, ତେବେ ଆମକୁ ପାକିସ୍ତାନ ଯିବାକୁ ପଡ଼ିବ ଏବଂ ସେଠାରେ ରକ୍ତ ବୁହାଇବା ପାଇଁ ପଡ଼ିବ ବୋଲି ପବନ କଲ୍ୟାଣ କହିଛନ୍ତି। ଭାରତର ସିନ୍ଧୁ ଚୁକ୍ତି ନିଷ୍ପତ୍ତି ପରେ ପାକିସ୍ତାନର ବୈଦେଶିକ ମନ୍ତ୍ରୀ ବିଲାୱଲ ଭୁଟ୍ଟୋ ସିନ୍ଧୁ ପାଣି ବଦଳରେ ରକ୍ତ ବହିବା ନେଇ କହିଥିଲେ। ଏବେ ତାଙ୍କୁ କାଉଣ୍ଟର କରିଛନ୍ତି ପବନ କଲ୍ୟାଣ।
They should be reminded for the past three wars how they had lost, and we have to send the visuals to them. Around 70,000 soldiers, how they were treated with a lot of respect. At the same time, if they try to overboard, every Indian will come to Pakistan. If a need arises that they want to do that, they want to spill blood, they want to fill blood there, I think we'll come there. We'll spill our blood for our nation. I think any sensible leader, any leader of a great responsibility, he should not have spoken like that. I think he should be reminded of his past, his country.